ଦେଖନ୍ତୁ, ଆମମାନେ ଆମମାନଙ୍କର କନ୍ଧମାଳ ଜିଲ୍ଲା ତରଫରୁ ଆମମାନେ ଲିଖିତ ଆକାରରେ ମଧ୍ୟ ଆମମାନଙ୍କର 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ଆମମାନେ ତାହା ଦେଇଅଛୁ ଏବଂ ତାହା ମଧ୍ୟ ସେମାନେ ଅବଗତ ଅଛନ୍ତି ଏବଂ ମୋତେ ମଧ୍ୟ ଫୋନ୍ କରିଥିଲେ ଯେ ଆପଣଙ୍କର ସେଇ ଦରଖାସ୍ତଟି ଆମେ ପାଇଅଛୁ ଆଉ ତାହାକୁ ଆମମାନେ ସରକାରୀ ସ୍ତରରେ ବିଚାର କରିବା। କନ୍ଧମାଳ ଜିଲ୍ଲା level B assistant teacher ex cadre ସଭାପତି। ଆଜ୍ଞା ଦେଖନ୍ତୁ, ଆମେ ସରକାରଙ୍କୁ ବାରମ୍ବାର ଆମମାନଙ୍କର ଦାବିପତ୍ର ଆମମାନେ ଜଣାଉଛୁ। ଆମର ତ ଦାବି ନୁହେଁ ଏହା, ଏହା ହେଉଛି ସମସ୍ୟା। ଯେହେତୁ ସରକାର ଆମମାନଙ୍କୁ ରେଗୁଲାର କରିଦେଲେ, କିନ୍ତୁ ଆମର କିଛି ଭାଇ ଭଉଣୀମାନେ ଯେଉଁମାନେ 3000 ସମଥିଙ୍ଗ ରହିଯାଇଛନ୍ତି, ସେମାନଙ୍କୁ OTT ଆଳରେ ସେମାନଙ୍କୁ ନିୟମିତ କରୁନାହାନ୍ତି ଏବଂ ଆମମାନେ ଆମମାନଙ୍କର ରେଗୁଲାର କରିଦେଲେ ସତ, କିନ୍ତୁ ଆମମାନଙ୍କର କୌଣସି ସରକାରୀ ବେନିଫିଟ୍ ଆମମାନେ ପାଇପାରୁନାହୁଁ। ଆମମାନଙ୍କର ଡେଥ୍ ଗ୍ରାଚୁଇଟି କିମ୍ବା ଆମମାନଙ୍କର ଇନକ୍ରିମେଣ୍ଟ କିମ୍ବା ଆମମାନଙ୍କର NPS ସୁବିଧା ଆମମାନେ କୌଣସି ବିଷୟ ଆମମାନେ ପାଇପାରୁନାହୁଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମମାନେ ସରକାରଙ୍କ ଠାରେ ନିବେଦନ କରୁଛୁ ଯେ ଆମମାନଙ୍କର ଯେଉଁ 31/3/2019 ପରେ ଯେଉଁ ଆମମାନଙ୍କ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି, ସେ ଇନକ୍ରିମେଣ୍ଟକୁ ତୁରନ୍ତ ପ୍ରଦାନ କରିବା ଏବଂ OTT ଉଚ୍ଛେଦ ଏବଂ ଏକ୍ସ କାର୍ଡ଼ର ଉଚ୍ଛେଦ ଓ ଆମମାନଙ୍କର ଲେଫ୍ଟ ଆଉଟ୍ GS ଭାଇ ଭଉଣୀମାନଙ୍କୁ ନିୟମିତ କରିବା, ଏହା ହେଉଛି ଆମମାନଙ୍କର ଦାବି। ତେଣୁ ଆପଣମାନେ ଏବଂ ଆମମାନଙ୍କୁ ଯେଉଁ ସର୍ବଶିକ୍ଷା ଅଭିଯାନରେ ଆମମାନଙ୍କୁ ଯେଉଁ ଡେପୁଟେସନ୍ କରାଯାଇଛି, ତାକୁ ବାତିଲ କରି ସେ ଆମମାନଙ୍କୁ ଟ୍ରେଜେରୀ ମାଧ୍ୟମରେ ଦରମା ଦେବା, ଏହା ହେଉଛି ଆମମାନଙ୍କର ମୁଖ୍ୟ ଦାବି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କଠାରେ ନିବେଦନ କରୁଛୁ, ଯଦି ସରକାର ଆମମାନଙ୍କର ଦାବି ପୂରଣ ନ କରନ୍ତି, ଆମମାନେ ଆଗାମୀ ନିର୍ବାଚନ ଯାଏ ଆମମାନଙ୍କର ଏଇ ଧାରଣାକୁ ଆମମାନେ ଅବ୍ୟାହତ ରଖିବୁ ଏବଂ ଏ ଧାରଣାକୁ ଆମମାନେ କଣ୍ଟିନ୍ୟୁ କରିବୁ। ବର୍ତ୍ତମାନ ଆମମାନଙ୍କର ଜିଲ୍ଲାୱାରୀ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମ କନ୍ଧମାଳ ଜିଲ୍ଲା ତରଫରୁ ଆମମାନେ ଏଠି ଉପସ୍ଥାପିତ ହେଇଛୁ ଏବଂ ଆସନ୍ତାକାଲି ମଧ୍ୟ ଅନ୍ୟ ଜିଲ୍ଲାରେ ରହିଅଛି। ଏଇଭଳି ଆମମାନଙ୍କର ଆଗାମୀ ନିର୍ବାଚନ ଯାଏ ଆମମାନେ ଆମମାନଙ୍କର ଏଇ ଧାରଣାକୁ କଣ୍ଟିନ୍ୟୁ କରିବୁ।
ମେନକା ମହାକୁଡ଼, ଏସ୍ କେଡର। ଆମେ କନ୍ଧମାଳ ଜିଲ୍ଲାରୁ ଆଜି ଆସିଛୁ। ଆମେ ଆଜି ଆମର 30 ଦିନ ହେଇଗଲା। ସବୁ ଡିଷ୍ଟ୍ରିକ୍ଟରୁ ଆସିକି ଆମେ ସମସ୍ତେ ଦାବି କରୁଛୁ। ଆମର 5 ଦଫା ଦାବି ନେଇକି ଆମେ ଏଠି ଆଜି ଆସିଛୁ ଆମେ। ଆଉ ଆମର ଫାଷ୍ଟ ଦାବି ହେଲା ଏସ୍ କେଡର ଉଚ୍ଛେଦ କରାଯାଉ, ଆଉ ଲେଫ୍ଟ ଆଉଟ୍ ଯେତିକି ଆମର ଗଣଶିକ୍ଷକ ଭାଇମାନେ ଅଛନ୍ତି ତାଙ୍କୁ ନିୟମିତ କରାଯାଉ, ଆଉ ଟ୍ରେଜେରୀ ମାଧ୍ୟମରେ ଆମର ଦରମା ହେଉ, ଆଉ ଇନକ୍ରିମେଣ୍ଟ ଆମର ପ୍ରଦାନ କରାଯାଉ। ଆଉ ଏମିତି ସବୁ ଦାବି ନେଇକି ଆମେ ଆଜି ଏଠାରେ ଆସିଛୁ ଆମେ।
ଦୀର୍ଘ ଦିନ ହେବ ବସିଲା ପରେ ସରକାର ଆପଣମାନଙ୍କ ଦୁଃଖ ବୁଝିବେ ବୋଲି ଆପଣ ଭାବୁଛନ୍ତି?
ଆମେ ତ ଆଶା କରୁଛୁ, କିନ୍ତୁ ସେ କାହିଁ କିଛି ଆଜି ପର୍ଯ୍ୟନ୍ତ କିଛି କହୁନାହାନ୍ତି। ଆଉ ଦେଖିବା ଆଗକୁ କ'ଣ କରିବେ କି କ'ଣ।
ଯଦି ରାଜ୍ୟ ସରକାର ଆପଣଙ୍କ ଦାବିକୁ ନ ମାନନ୍ତି, ତେବେ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେବେ?
ଆଗାମୀ ଦିନରେ ଆମେ ପୁଣି ଚାଲୁ ରଖିବୁ ଆମର ସବୁ ଡିଷ୍ଟ୍ରିକ୍ଟ ୱାଇଜ।
ଧାରଣାଟା ଚାଲୁ ରହିବ।
ଧାରଣାଟା ଚାଲୁ
ଯେ ପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି, ତାଙ୍କର ଟାଳଟୁଳ ନୀତି ଇଏ କରିନାହାନ୍ତି, ତାହେଲେ ଆମେ ଧାରଣା ବି ସୁରୁଖୁରୁରେ କରିବୁ। କିଛି ଏମିତି ଗଣ୍ଡଗୋଳ ନାହିଁ, କିଛି ଝଗଡ଼ା ନାହିଁ, ଶାନ୍ତିରେ ହିଁ ଧାରଣା ହେବ ଆମର।
ଉପସଭାପତି।
ସାର୍, କ'ଣ କହିବେ? ଦୀର୍ଘ ଦିନର ଏ ଆନ୍ଦୋଳନ, ସରକାର ଏପର୍ଯ୍ୟନ୍ତ କୌଣସି ଦାବି ଆପଣଙ୍କ ପୂରଣ କରିନାହାନ୍ତି। ଆଗକୁ କ'ଣ ପଦକ୍ଷେପ ହେବ?
ଯେଉଁଦିନ ପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ପୂର୍ଣ୍ଣ ହୋଇନାହିଁ, ସେଦିନ ପର୍ଯ୍ୟନ୍ତ ଆମର ଦାବି ଚାଲିବ। ଦରକାର ପଡ଼ିଲେ ଇଲେକ୍ସନ୍ ପର୍ଯ୍ୟନ୍ତ ଚାଲିବ। ଇଲେକ୍ସନ୍ ସରିବା ପରେ ଇଲେକ୍ସନ୍କୁ ତାଙ୍କେ ଯେତେବେଳେ ଯିବେ, ଆମେ ମଧ୍ୟ ଇଲେକ୍ସନ୍କୁ ଯିବୁ। ସେଇଟା ହେଉଛି ଆମର, ସେ ପର୍ଯ୍ୟନ୍ତ ଆମର ଏଇ ଗଣଧାରଣା ଚାଲି ରହିବ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଏଇଟା ଚାଲିବ।
ଗୋଟେ କଥା ଉଠୁଛି, ଗୋଟେ ପଟେ ଆପଣଙ୍କ ପେଟ ପାଟଣାର କଥା, ଆଉ ଗୋଟିଏ ପଟେ ଆପଣଙ୍କ ନ୍ୟାଯ୍ୟ ଦାବି, ଆଉ ଗୋଟିଏ ପଟେ ବଳି ପଡୁଛନ୍ତି କୋମଳମତି ଶିଶୁମାନେ। ଏଇ ତିନିଟା ଯାକ ସାର୍ କେମିତି ଦେଖୁଛନ୍ତି ଆପଣ ଜଣେ ଶିକ୍ଷକ ହିସାବରେ?
ଏଇସବୁର କାରଣ ହେଉଛନ୍ତି ସରକାର, ଏସବୁ ଦାୟୀ ହେଉଛନ୍ତି ସରକାର। ଯେହେତୁ ଆମର ପେଟ ପାଟଣା ଆଉ ଆମର ସଂସାର, ଯଦି ଆମେ ଠିକ୍ ଭାବରେ ମାନସିକ ଚିନ୍ତାରେ ରହିବୁ, ମାନସିକ ଦୁଶ୍ଚିନ୍ତାରେ ରହିବୁ, ତାହେଲେ ପାଠ କ'ଣ ପଢ଼େଇବୁ? ତେଣୁକରି ଆମର ଏଇସବୁ କାରଣ ପାଇଁ ସରକାର ହିଁ ଦାୟୀ।
ବାରମ୍ବାର ଶିକ୍ଷା ସଚିବଙ୍କ ସହିତ ଆଲୋଚନା ହେଉଛି ଏବଂ ସେ ଆମମାନଙ୍କର ଦାବି ଯୁକ୍ତିଯୁକ୍ତ, ଆପଣମାନଙ୍କର ଠିକ୍ ଅଛି, ମୁଁ ତାଙ୍କୁ ସମାଧାନ କରିବି, କିନ୍ତୁ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ମୁଁ ତାଙ୍କୁ ସମାଧାନ କରାଯିବ ଆଉ ସେଇଠି ଏଇ କଥାକୁ ପକାଯିବ, ଏହା ଆପଣମାନଙ୍କର ଯୁକ୍ତିଯୁକ୍ତ ବୋଲି ଏମିତି ସବୁବେଳେ ଆମମାନଙ୍କୁ କେବଳ ପ୍ରତିଶ୍ରୁତି ହିଁ ଦେଉଛନ୍ତି, କିନ୍ତୁ ଆମମାନଙ୍କୁ କୌଣସି ତା'ର ଫଳାଫଳ ଆଜି ପର୍ଯ୍ୟନ୍ତ ଆମେ ପାଇପାରୁନାହୁଁ। ତେଣୁ ଆମମାନେ ନିଷ୍ପତ୍ତି ନେଇଛୁ ଯେ ଆମମାନଙ୍କ ଯେବେ ଯାଇ ଯେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କର ନିଷ୍ପତ୍ତିରେ ଆମମାନେ ସଫଳ ହେଇନାହୁଁ, ସରକାର ଆମମାନଙ୍କ ନିଷ୍ପତ୍ତିରେ ଆମମାନଙ୍କୁ ଫଳ ଦେଇନାହାନ୍ତି, ଆମମାନଙ୍କର ଦାବି ହାସଲ କରିନାହାନ୍ତି, ଆମ ନୋଟିଫିକେସନ୍ ହେଇନାହିଁ, ସେତେଦିନ ପର୍ଯ୍ୟନ୍ତ ଆମମାନେ ଏଇ ରାଜଧାନୀ ମାଟି ଛାଡ଼ିବୁ ନାହିଁ। ଆମମାନଙ୍କର ଆଗାମୀ ନିର୍ବାଚନ ଯାଏ ଆମମାନେ ଆମମାନଙ୍କର ଏ ଧାରଣାକୁ ଅବ୍ୟାହତ କରିବୁ। ଦେଖନ୍ତୁ, ଆମମାନେ ଆମମାନଙ୍କର କନ୍ଧମାଳ ଜିଲ୍ଲା ତରଫରୁ ଆମମାନେ ଲିଖିତ ଆକାରରେ ମଧ୍ୟ ଆମମାନଙ୍କର 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ଆମମାନେ ତାହା ଦେଇଅଛୁ ଏବଂ ତାହା ମଧ୍ୟ ସେମାନେ ଅବଗତ ଅଛନ୍ତି ଏବଂ ମୋତେ ମଧ୍ୟ ଫୋନ୍ କରିଥିଲେ ଯେ ଆପଣଙ୍କର ସେଇ ଦରଖାସ୍ତଟି ଆମେ ପାଇଅଛୁ ଆଉ ତାହାକୁ ଆମେ ସରକାରୀ ସ୍ତରରେ ବିଚାର କରିବା। ତେଣୁ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଆମେ ତାହା ଦେଇଅଛୁ, ତାଙ୍କ ହସ୍ତରେ ଆମେ ଦେଇଅଛୁ। ଆମ ଜିଲ୍ଲାକୁ ଯାଇଥିଲେ, ତାହା ମଧ୍ୟ ଆମେ ତାଙ୍କୁ ଦେଇଅଛୁ।
ସାର୍, ଯଦି ହସ୍ତରେ ଦେଇଛନ୍ତି ତାହେଲେ ଏପର୍ଯ୍ୟନ୍ତ ଶୁଣୁନାହାନ୍ତି କାହିଁକି?
ଏପର୍ଯ୍ୟନ୍ତ ଆମମାନଙ୍କର ଦାବିକୁ ପୂରଣ କରାଯାଇ ନାହିଁ, ସରକାରଙ୍କ ସ୍ତରରେ କୌଣସି ଆଲୋଚନା କରାଯାଇ ନାହିଁ କି ଆମମାନଙ୍କର କୌଣସି ନିଷ୍ପତ୍ତିରେ ଆମମାନେ ପହଞ୍ଚି ନାହିଁ, ଆମମାନେ କୌଣସି ରେଜଲ୍ଟ ପାଇନାହୁଁ। ତେଣୁ ଆମମାନେ ନିଷ୍ପତ୍ତି ନେଇଛୁ, ବର୍ତ୍ତମାନ ଆମମାନଙ୍କର ଯେବେ ଯାଇ ନୋଟିଫିକେସନ୍ ବାହାରି ନାହିଁ, ଆମମାନଙ୍କର ଏଇ ଧାରଣା ସ୍ଥଳକୁ ଆମମାନେ ଆଗକୁ ବଢ଼େଇବୁ ଏବଂ ଆମମାନେ ପୁଣି ଆଗାମୀ ନିର୍ବାଚନ ଯାଏ ଆମମାନଙ୍କର ଏଇ ଧାରଣା ସ୍ଥଳକୁ ଆମମାନେ କଣ୍ଟିନ୍ୟୁ କରିକି ଚଲେଇବୁ।
ସାର୍, କେବଳ ନିର୍ବାଚନ ଯାଏ କରିବେ ନା ନିର୍ବାଚନରେ କିଛି ଏହାର ପ୍ରଭାବ ପଡ଼ିବ ସାର୍?
ନିଶ୍ଚିତ ଭାବେ ନିର୍ବାଚନରେ ଏହା ପ୍ରଭାବ ପଡ଼ିବ। ଯେହେତୁ ଆମମାନେ ଆଜି ଦେଖୁଛୁ ଯେ ଆମମାନେ ଆସି ଆସି ରାଜରାସ୍ତାରେ ରହିଛୁ, ଆଜି ବିଦ୍ୟାଳୟରେ ପିଲାମାନଙ୍କର ଶିକ୍ଷାଦାନରେ ମଧ୍ୟ ଅନେକ ଅସୁବିଧା ହେଉଛି ଏବଂ ସାରା 22,000 ଆମମାନେ ଆଜି ଗଣଶିକ୍ଷକ ଭାଇ ଭଉଣୀମାନେ ରହିଛୁ, ଆମମାନଙ୍କ ଅନେକ ସମସ୍ୟା ରହିଛି। ଯଦି ଆମମାନଙ୍କର ପେଟ ଆଜି ଆମମାନଙ୍କୁ ପଡ଼ିଯାଉଛି, ପେଟ ଆମମାନଙ୍କୁ କାନ୍ଦୁଛି, ଆମମାନଙ୍କର ପେଟ ଭରଣା ହେଇପାରୁନାହିଁ, ତାହେଲେ ଆମମାନେ କ'ଣ ଆମମାନଙ୍କର କାମ କରିପାରିବୁ ଆଜ୍ଞା? ଆମମାନେ ବିଦ୍ୟାଳୟରେ ଯାଇ କ'ଣ କାମ କରିପାରିବୁ? ଆମକୁ ତ ଭୋକ ଅଛି, ପେଟରେ ଭୋକ ଅଛି, ଆମମାନଙ୍କ ଆଖିରେ ନିଦ ନାହିଁ, ଆମମାନଙ୍କର ଅନେକ ଆମମାନଙ୍କର ଦାବି ରହିଛି, ଯେଉଁଟାକି ଆମମାନେ ନ୍ୟାଯ୍ୟ ଦାବି, ତାହା ଆମମାନେ ପାଇବା ଆମମାନଙ୍କର ହକ୍ ରହିଛି, ତାହା ଆମମାନେ ଆଜି ପାଇପାରୁନାହୁଁ। ତେଣୁ ଆମମାନଙ୍କର ଆଜି ସରକାରଙ୍କଠାରେ ନିବେଦନ, ଆମମାନଙ୍କୁ ପୁରୁଣା ପେନ୍ସନ୍ ଯୋଜନାରେ ସାମିଲ କରାଯାଉ, ପୁରୁଣା ପେନ୍ସନ୍ ଭୁକ୍ତ ଆମମାନଙ୍କୁ କରାଯାଉ, ଆମମାନଙ୍କୁ OTT ଉଚ୍ଛେଦ କରାଯାଉ ଏବଂ ଯେଉଁ ଭାଇ ଭଉଣୀମାନେ ଆଜି ଅଳ୍ପ ଦରମାରେ ସେମାନେ ଆଜି କାଳାତିପାତ କରୁଛନ୍ତି ଆଜ୍ଞା, ସେମାନେ ନିୟମିତ ହୋଇପାରିନାହାନ୍ତି। ଆପଣମାନେ ଦେଖିବେ ଯଦି ଆମମାନଙ୍କ ମଧ୍ୟରେ ଅନେକ ଆପଣମାନେ ଦେଖିବେ ଯେଉଁମାନେ ଆଉ 2 ବର୍ଷ ବର୍ଷେ ଅଛି ରିଟାୟାରମେଣ୍ଟ ପାଇଁ, ଆଜି ରିଟାୟାର୍ଡ଼ ହେଇଯିବେ। ଅନେକ ଜଣ ରେଗୁଲାର ହେଇପାରିନାହାନ୍ତି। OTT ଆଳ ଦେଖେଇ ଆଜି ଆମମାନଙ୍କ ଭାଇମାନେ ରେଗୁଲାର ହେଇପାରୁନାହାନ୍ତି। କିନ୍ତୁ କିଛି ଜଣ ରେଗୁଲାର ହେଇଛନ୍ତି, କିନ୍ତୁ ସେମାନେ ଇନକ୍ରିମେଣ୍ଟ ପାଉନାହାନ୍ତି କିମ୍ବା କୌଣସି ସରକାରୀ ବେନିଫିଟ୍ ସେମାନେ ପାଇପାରୁନାହାନ୍ତି।
ସାର୍, ଯେଉଁମାନେ OTT ଆସିବା ପୂର୍ବରୁ ଶିକ୍ଷକତା କରୁଛନ୍ତି ସେମାନଙ୍କୁ OTTଟା ପ୍ରଯୁଜ୍ୟ କି ସାର୍?
ନା, ଦେଖନ୍ତୁ, ସେମିତି କିଛି ଆମମାନଙ୍କ ପାଇଁ ଗାଇଡ଼ଲାଇନ୍ ନଥିଲା। ଯେହେତୁ ଆମମାନଙ୍କର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଜିଓ ଗୋଟେ ବାହାରିଲା, କିନ୍ତୁ ମଡାଲିଟି ଆମମାନଙ୍କର ଅଲଗା ହେଲା। କିନ୍ତୁ ଆମମାନଙ୍କୁ କୌଣସି ପ୍ରକାର ସେ ଜିଓରେ ନଥିଲା ଯେ ଏମାନଙ୍କୁ OTT ଆବଶ୍ୟକତା। OTT ଆଜ୍ଞା, ଯେତେବେଳେ OTT ଆମମାନଙ୍କ ଆବଶ୍ୟକତା ନାହିଁ ବୋଲି ହାଇକୋର୍ଟ ମଧ୍ୟ ଅର୍ଡ଼ର ଦେଇଛନ୍ତି। ଏବଂ OTT କେତେବେଳେ ଦରକାର? ଯେତେବେଳେ ଜଣେ ଶିକ୍ଷକ ନିଯୁକ୍ତି ପାଇବା ପାଇଁ ଯିବ ସେତେବେଳେ ତାଙ୍କୁ ଦରକାର। କିନ୍ତୁ ଆମେ ନିଯୁକ୍ତି ଅଲରେଡ଼ି ପାଇସାରିଅଛୁ, ଆମମାନଙ୍କୁ OTTର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ସରକାର ଆମମାନଙ୍କୁ ଆଜି OTT ପକାଇ ଆମମାନଙ୍କୁ ମୁଣ୍ଡରେ ବୋଝ ଦେଇ ଦେଇଛନ୍ତି, ଯାହାଫଳରେ ଆଜି OTT ଏବଂ ଏକ୍ସକ୍ୟାଡର ଲଗେଇ ଆଜି ଆମମାନଙ୍କର ସମସ୍ୟା ସମାଧାନ ହୋଇପାରୁନାହିଁ, ଦୀର୍ଘ ଦିନର ସମସ୍ୟା। ତେଣୁ ଆମମାନେ ବର୍ତ୍ତମାନ ସରକାରଠାରୁ ନିବେଦନ କରୁଛୁ, ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଆମମାନଙ୍କର ଦାବି ଯୁକ୍ତିଯୁକ୍ତ ଦାବି, ନ୍ୟାଯ୍ୟ ଦାବି, ସରକାର ମାନି ନିଅନ୍ତୁ ଏବଂ ଆମମାନେ ଏଇ ରାଜଧାନୀ ମାଟି ଛାଡ଼ିବୁ, ସରକାରଙ୍କୁ ଧନ୍ୟବାଦ ଦେବୁ, ଆଗାମୀ ନିର୍ବାଚନରେ ମଧ୍ୟ ସରକାରଙ୍କୁ ସହଯୋଗ କରିବୁ। ଯଦି ଆମମାନଙ୍କର ଆଜି ଆମମାନଙ୍କ ଦାବି ନ୍ୟାଯ୍ୟ ଦାବି ଆମମାନଙ୍କର ସରକାର ନ ଶୁଣନ୍ତି, ଆମମାନେ ଆଗାମୀ ନିର୍ବାଚନରେ ସରକାରଙ୍କୁ ସହଯୋଗ କରିବୁ ନାହିଁ।
ଭାରତ ମାତା କି! ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ଗଣଶିକ୍ଷକଙ୍କୁ ନିୟମିତ କରିବା ଆମର ଦାବି। ଗଣଶିକ୍ଷକଙ୍କୁ ନିୟମିତ କରିବା ଆମର ଦାବି। ଗଣଶିକ୍ଷକଙ୍କୁ ନିୟମିତ କରିବା ଆମର ଦାବି। ଏକ୍ସ କ୍ୟାଡର ଉଚ୍ଛେଦ କରିବା ଆମର ଦାବି। ଏକ୍ସ କ୍ୟାଡର ଉଚ୍ଛେଦ କରିବା ଆମର ଦାବି।